କୋଟପାଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ସ୍ୱପ୍ନେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉଦ୍ଘାଟନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଦୟାନିଧି ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଖାଗେଶ୍ୱର ଗୋଲରୀ, ଶିକ୍ଷକ ଧର୍ମଜୀୟ ଦାନଶୀଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋଟପାଡ଼ର ଛାତ୍ରଛାତ୍ରୀ ଓ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବିଭିନ୍ନ ବିଦ୍ୟାଳୟର 70 ଜଣ ଛାତ୍ରଛାତ୍ରୀ ଅଭିଭାବକଙ୍କ ସମେତ ସିଆର୍ସିସି ଅକ୍ଷୟ କୁମାର ବଳ, ଜୟଦେବ ଭଣ୍ଡାରୀ, ଦୁର୍ଗାପ୍ରସାଦ ନାୟକ, ଶ୍ରୀମତୀ କୁମୁଦିନୀ ସେଠୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା ଏବଂ ସମସ୍ତଙ୍କ ଦ୍ୱାରା ଏକ ଶପଥ ପାଠ କରାଯାଇଥିଲା। ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉତ୍ସାହଦାୟୀ ଅଭିଭାଷଣ ନିମନ୍ତ୍ରିତ ଅତିଥି ଦ୍ୱାରା ପରିବେଷଣ କରାଯାଇଥିଲା। ଏହାପରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପ୍ରତିଯୋଗିତା ଯଥା ଜିଲାପି ଦୌଡ଼, ହାଣ୍ଡିଫଟା, ବଲ୍ ଫିଙ୍ଗା, ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର ବରିଷ୍ଠ କନିଷ୍ଠ ବର୍ଗ ଆଧାରରେ କରାଯାଇଥିଲା। ପ୍ରତିଯୋଗିତାଗୁଡ଼ିକ ଶିକ୍ଷକ ଟିକିଚାନ୍ଦ ନାୟକ, ସିଆର୍ସିସି ଦୁର୍ଗାପ୍ରସାଦ ନାୟକ, ସାଗର ଭଟ୍ଟ, ମମତା ପାଢ଼ୀଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ନାମ ପଞ୍ଜୀକରଣ ଓ ମାନପତ୍ର ଲିଖନରେ ଶ୍ରୀମତୀ ନିବେଦିତା ପତି ଓ ଚିନ୍ମୟୀ ଦେ କାର୍ଯ୍ୟ ସମ୍ପାଦନ କରିଥିଲେ। ସିଆର୍ସିସି ବୈଦ୍ୟନାଥ ମଞ୍ଚ ପରିଚାଳନା କରିଥିଲେ। ଅପରାହ୍ନ 3ଟା 30 ମିନିଟ୍ରେ କୃତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଆର୍ପି ମଧୁସ୍ମିତା ଗିରି ସଫଳ ପରିଚାଳନା କରିଥିଲେ। ବିଶେଷ କରି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସର ସଚେତନ କାର୍ଯ୍ୟକ୍ରମ କୋଟପାଡ଼ ପରିଭ୍ରମଣ ନେଇ କୋଟପାଡ଼ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ କରିବା ସହିତ ବିଶୃଙ୍ଖଳା ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ମଧୁସ୍ମିତା ଗିରି ଧନ୍ୟବାଦ ଅର୍ପଣ ସହିତ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। କୋଟପାଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।